ଏତେ ଖୁସି ଅଛି କହିଦେନି ଆମ ଘରକୁ ଆସିକି। ବାବାର ହିମାଳୟ ନେଇକି ଯାଉଛି ଗାଧୋଇବା। Hello friends, welcome back to my new vlog. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ପୁରା ସୂର୍ଯ୍ୟ ବାହାରିଲେଣି, ସେଇଥିପାଇଁ କହିନି ସକାଳୁ ସକାଳୁ ହେଲା। ସନ୍ଧ୍ୟାବେଳକୁ ଭିଡ଼ିଓ ଅପଲୋଡ଼ ହେବ। ଆଉ ଏବେ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛି ନିଶ୍ଚୟ ଭଲ ଥିବେ। ଡେଲି ତ ଭିଡ଼ିଓରେ କହୁଛି ଭଲ ଅଛନ୍ତି, ଭଲ ଅଛନ୍ତି। ଆଉ ଏବେ ଦେଖନ୍ତୁ, ଆମର ଡାଲି ବଟା ଚାଲିଛି, ବରା ହେବ ହେଲା। ଡାଲି ବରା ପ୍ରସ୍ତୁତି ହେବ। ଆମର ନୂଆ ବୋଉ ଡାଲି ବରା କରିବେ। ସମସ୍ତେ ଟେଷ୍ଟ। ଇଏ ଆଇଲାଣି ତ ଢେର ଦିନ ହେଲାଣି, ଡେଲି ରାନ୍ଧୁଛି ହେଲା। ସେ ମୋ ଭଉଣୀ ଦୁଇ ଜଣ ମିଶିକି ରାନ୍ଧୁଛନ୍ତି, ଟେଷ୍ଟ କରୁଛନ୍ତି। କୋଉଦିନ ଲୁଣ ପକଉନାହିଁ, କୋଉଦିନ ଅଲଣା କରିଦେଉଛି, କୋଉଦିନ ଲଙ୍କା ଗୁଣ୍ଡ ଦେଇଦେଉଛି। ମୁଁ ଲଙ୍କା ଖାଇନି, ସେ ଲଙ୍କା ଦେଇଦେବ। ହଉ ତାହେଲେ କ'ଣ କ'ଣ ସଉଦା କ'ଣ ଆସିବ? ସଉଦା କ'ଣ ଆସିବ ବୋଲୁ?
ଟମାଟୋ ଆସିବ, ଲଙ୍କା ଗୁଣ୍ଡ ଆସିବ।
ଟମାଟୋ, ଲଙ୍କା ଗୁଣ୍ଡ।
ଟମାଟୋ ଆଣିବ, ମୁଣ୍ଡି ଆଡୁ ଦେଖିକି ଲାଲ ଆଣିବ।
ହଉ ତାହେଲେ, ହଉ ଚାଲ ଯିବା ଏବେ ମାର୍କେଟ ଆଉ ଟମାଟୋ ନେଇକି ଆସିବା। ମୋ ଭଉଣୀ ବାହାରି ସାରିଲାଣି, କଲେଜ ଯିବ। ଆଉ ଜଲ୍ଦି ଜଲ୍ଦି ମାନେ ଆମ ଖାନଦାନ ସାଇକେଲ କାହିଁ? ବର୍ତ୍ତମାନ ଖାନଦାନ ସାଇକେଲଟାକୁ କାଟିଦେବା ହେଲା। ବର୍ତ୍ତମାନ ଢେର ଦିନ ପରେ ଖାନଦାନ ସାଇକେଲ ଆପଣମାନଙ୍କ ଆଗକୁ ଆସିଛି। ମୁଁ ଚଲେଇ ନାହିଁ, କାଲି ଯାଇକି ଲିକ୍ ମାରିକି ନେଇକି ଆଇନି, ଲିକ୍ ହେଇଥିଲା ଆଜି, ଲିକ୍ କରିଦେଇଥିଲା ମୋ ଭଉଣୀ। ଆଉ ସବୁ ରିମ୍ ଫିମ୍ ଭାଙ୍ଗି ଭାଙ୍ଗି ଚାଲିଗଲାଣି। ଅଲରେଡ଼ି ଅଏଲିଂ କରାହେବ ସାଇକେଲଟା। ଚାଲ, ଖାନଦାନ ସାଇକେଲଟା ଟିକେ ପୋଛାପୋଛି କରିଦେଇକି ନେଇକି ଯିବା। ସେ ଥାଉ, ପୋଛାପୋଛି କରିବା ଆବଶ୍ୟକ ନୁହେଁ। ଚାଲ ଯିବା, ଯିବା ଡାଇରେକ୍ଟ ଯାଇକି ମାର୍କେଟରେ ଦେଖା ହେବନି। ଲୋକ ଗୁଡ଼ା ସବୁ ଅନେଇ ଖାଲି ଏଇ କରିକି ଅନେଇ। ସେ ମାର୍କେଟରେ ଦେଖା ହେବନି। ମୁଁ ଯାଇ ଟମାଟୋ ନେଇକି ଆଇଲା ପରେ ଦେଖା ହେବ ହେଲା। ଚାଲ ସିଧା ପଳେଇଯିବା। ଯିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ମୁଁ ଯାଇକି ଆସିବା ଭିତରେ ତୁମେମାନେ ଲାଇକ୍ କରିଦିଅ, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ମାନେ ମୁଁ କୌଣସି ଭିଡ଼ିଓରେ ମୁଁ କହିନି ସବସ୍କ୍ରାଇବ୍ କରିଦିଅ ବୋଲି ମୋ ଚ୍ୟାନେଲକୁ। ଆଉ ଠିକ୍ ଅଛି, ଯିବା। ଥରେ କରିତେ ଆଇଲିଣି। ମୁଁ ରାସ୍ତାରେ ଯିବା ଟାଇମ୍ରେ ଦେଖା ହେଇଗଲେ ମିଷ୍ଟର ହରେକୃଷ୍ଣ କି ଟିକେ ଡାର।
ଇଏ କାଟୁଥିଲ, ଚୁଟି କାଟିଲା।
ବର୍ତ୍ତମାନ ମୁଁ ଆସିକି ଟମାଟୋ ଫମାଟୋ ନେଇ ପହଞ୍ଚିଲା ବେଳକୁ ବସି ତାଙ୍କର ଚୁଟି କଟାକଟି ଚାଲିଛି। ଚୁଟି କାଟୁଥିଲେ ତ ମନା କରା, ଚୁଟି କାଟିନା, ଚୁଟି କାଟି ପକେଇଲା। ଛୋଟ ଛୋଟ କ'ଣ ଲାଗିବ ଆଉ? ଠିକ୍ ଅଛି।
ଠିକ ଅଛି ନା?
ତ ଖୁସି, ତ ଖୁସି, ତୋ ଖୁସି ପାଇଁ ତ ସବୁ କରାହେଉଛି। ତୁ କେତେ ଖୁସି ଅଛୁ କହ? ଢେର ଖୁସି ଅଛି। ଯେଉଁମାନଙ୍କର କିଛି କ୍ୱେଶ୍ଚନ୍ ଅଛି ଆମ ପାଇଁ, ମାନେ କ'ଣ ପାଇଁ ବେବି ଆସିକି ରହୁଛି ଆମ ଘରେ, ଆଉ ମୁଁ କ'ଣ ପାଇଁ ବାଇରୁ ପଳେଇ ଆସିଲି, କ'ଣ ହେଇଛି କ'ଣ ନାହିଁ ଆମ ସହିତ, ସବୁ କିଛି ପାଇଁ ଆପଣମାନଙ୍କୁ ଗୋଟେ କ୍ୟୁଏନଏ ଭିଡ଼ିଓ ଆଣିବାର ଅଛି ମୋ ପାଇଁ। ମାନେ କ୍ୟୁଏନଏ ଭିଡ଼ିଓ ମୁଁ ଗୋଟେ ଆଣିବି। ଆଉ ସେଥିପାଇଁ କ୍ୱେଶ୍ଚନ୍ ଆଜି ସନ୍ଧ୍ୟାବେଳେ ଫଟୋ ଅପଲୋଡ଼ ହେବ। ଆଉ ଯେଉଁମାନେ କିଛି କ୍ୱେଶ୍ଚନ୍ ପଚାରିବାର ଅଛି, ସେଇଠି କ୍ୱେଶ୍ଚନ୍ ଯେତେ ମନ ଇଚ୍ଛା ପଚାରିଦେବେ, ମୁଁ ଭିଡ଼ିଓ ନେଇ ଆସିମୁ। ଜଲ୍ଦି ଜଲ୍ଦି ଭିଡ଼ିଓ ନେଇ ଆସିମୁ, ଟେନସନ୍ ନିଅନି। ଡେଲି ଡେଲି ଏବେ ବ୍ଲଗ୍ ଆସିବ। ଆଉ ବେବି ତ ଆସିକି ଆମ ଘରେ ରହିଯାଇଛି। ଆଉ ବହୁତ ସାରା ଖୁସି ମୁଁ, ଆମ ଘର ଲୋକ ବହୁତ ଖୁସି ଅଛନ୍ତି। ଆଉ କିନ୍ତୁ ବହୁତ ଲୋକ ଜଳୁଛନ୍ତି ହେଲା, ମାନେ ଉପରେ ଉପରେ ବହୁତ ଜଳୁଛନ୍ତି, କିନ୍ତୁ ସେ ନା ଭିତରେ ଭିତରେ ଜଳୁଛନ୍ତି, କିନ୍ତୁ ଉପରେ କିଛି କହିପାରୁନାହାନ୍ତି। ଆଉ ଦାନ୍ତ କାମୁଡ଼ି କଟମଟ ହେଇକି ରହୁଛନ୍ତି ପାଖ ଆଖ ଲୋକ। ହଉ ରୁହନ୍ତୁ, କ'ଣ ଅଛି ଆମର, ଆମେ ତ ଖୁସିରେ ଅଛୁ ନା କ'ଣ କହୁଛୁ? ହଁ, ତାର ସବୁ କଥା ସିଏ ବହୁତ ଖୁସି ଅଛି ଆମ ଘରକୁ ଆସିକି। ଆଉ କେତେ ଖୁସି ଅଛି କହିଦେନି ଆମ ଘରକୁ ଆସିକି। ବାବାର ହିମାଳୟ ନେଇକି ଯାଉଛି ଗାଧୋଇବା ପାଇଁ। ହିମାଳୟଟା କେଉଁଠି ଆଣିଥିଲୁ? ବେଙ୍ଗଲୋରରୁ।
ବାଙ୍ଗାଲୋରରୁ।
ବେଙ୍ଗଲୋରରୁ ଇଏ ପଳେଇ ଆମ କତିକି ବାଙ୍ଗଲୋର। କ'ଣ ନାହିଁ କ'ଣ ସବୁ କିଛି ଢେର ସାରା ମାନେ ଘଟଣା ଘଟିଛି ଆମ ସହିତ। ସେଥିପାଇଁ ଏତେ ଦିନ ହେଲା ଲେଟ୍ ହେଲା ଭିଡ଼ିଓ ଆସିବା ପାଇଁ, ମାନେ ଗୋଟେ ମାସ ହେଲା ଭିଡ଼ିଓ ପଡ଼ିଥିଲାନି। ଆଉ କାଲି ଫାଇନାଲ୍ ଭିଡ଼ିଓ ପଡ଼ିଛି, ପୁଣି ଆଜି ସନ୍ଧ୍ୟାବେଳେ ଅପଲୋଡ଼ ହେବ, ପୁଣି କାଲି ଚାଲିବ। ଆଉ ଚାଲ ଯା ଗାଧୋଇକି ଆସିବୁ, ଯା ଭାତ ଖାଇବା ହେ ନା। ଟମାଟୋ ଫମାଟୋ ଦଳି ଘାଣ୍ଟି ଦେଇକି ଗୋଟେ ଖାଇଦେବା, ପଖାଳ ଟାଙ୍କି ମାରିଦେବା, ମାରିଦେଇ ଭିଡ଼ିଓ କରିବା ଷ୍ଟାର୍ଟ କରିଦେବା। କ'ଣ ହସୁଛୁ କ'ଣ?
କହିଲ ଯୋଉ ଘାଣ୍ଟି ଦେଲ।
କ'ଣ କ'ଣ କ'ଣ?
ଘାଣ୍ଟି ଦବ, ତମେ ଯୋଉ କହିଲ ଘାଣ୍ଟି ଦବ ବୋଲି, ସେଇଥିପାଇଁ।
ଘାଣ୍ଟି ଦବ କ'ଣ?
ଟମାଟୋ ଯୋଉ ଇଏ କରି ହଁ, ସେଟା ଘାଣ୍ଟି ଦବ ବୋଲି କହିଲ, ମୁଁ ସେଇଟା।
ଦଳିକି ମାନେ ଟମାଟୋକୁ ଛେଚିଦେବା, ସେଇଥିପାଇଁ ମାନେ ଦଳିଦେବା, ସେ କଥା କହିନି, ସେ କହିଲି
ଛେଚି ଦବ ପୁଣି ଦଳିଦବା।
ତୁ ବୁଝିପାରିବୁନି। ଚାଲ ଯିବା, ଯା ଗାଧୋଇକି ଆସିବୁ ଯା। ମୁଁ ଯାଉଛି ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି ତମମାନଙ୍କୁ ଟିକେ ଦେଖେଇଦିଏ। ଏଇ ବର୍ଷ ଟମାଟୋ ଲାଇନ୍ ହେଇକି ହଁ ସେତେ ବାଟ ପର୍ଯ୍ୟନ୍ତ ଲଗା ହେଇଛି। ଏପଟେ ବୋଇତାଳୁ, ଏପଟେ ବାଇଗଣ ଗଛ ଲଗା ହେଲା, ତାକୁ ଆସିକି ସବୁ ଷାଣ୍ଢ ଖାଇଦେଲା ରାତିରେ ଦିନେ ପଶିକି ଆଇଲା, ସବୁ ଛିନଛତ୍ର କରିଦେଇ ପଳେଇଲା। ଆଉ ଏପଟେ ବାଇଗଣ ଗଛ ଲଗା ହେଇଛି, ଏପଟେ ବାଇଗଣ, ଏଟା ଗାଜର, ଏଟା ଭେଣ୍ଡି। ଭେଣ୍ଡି ଗଛ ବଢ଼ୁନାହିଁ ତ ସେଥିରେ। ଏଇ ଶାଗ ହେଲା ସବୁ ଆମ କୁକୁଡ଼ା ଖାଇ ସଫା କରିଦେଲେ। ହଁ, ମା ଏ ବିଲକୁ ଯାଇଛି। ଆଉ ଅମୃତଭଣ୍ଡା ଦେଖନ୍ତୁ କେତେ ଗୋଟେ, ଏଟା ଗୋଟେ।
ସେଠି ତ ବଡ଼ଟା ଆହୁରି।
ଆଉ ସେଇଠି ଅଛି ଗୋଟେ ବଡ଼ଟେ। ଏଇଟା ସବୁଠୁ ବଡ଼ ଅମୃତଭଣ୍ଡା।
ସେଟା ମୁଁ ଖାଇନି ଆଗର।
ତୁ ଖାଇବୁ, ସେଟା ମଞ୍ଜି ପକା ହବ। ମା ଗଲା କୁଆଡ଼େ? ହିମାଳୟ ମାରିକି ଗୁରା ହଉଛି। ଏବେ ଗାଧେଇକି ଆସିକି ଆମର ବାଇଗଣ ଟମାଟୋ ଦେଲୁନି କହିଲେ, ଟମାଟୋ ନା ବାଇଗଣ ପୋଡ଼ା ହେଇକି ରଖାହେଇଛି ସେ। ଆଉ ବାଇଗଣ ଟମାଟୋ ଦେଲାନି, ସେଥିପାଇଁ ବାଇଗଣ ଆଉ ପିଆଜ ମାନେ ଦଳିଦେଲାଣି। ଆଉ ମୁଁ ଯାଉଛି ଗାଧେଇ ନା ଗାଧେଇ ହାତ ଧୋଇ ପଳେଇ ଆସେ। ସେ ଗାଧେଇ ଗାଧେଇ ଆସିସାରିଲାଣି। ଗାଧେଇ ତାପରେ ପଖାଳ ମାରିଦେବା। ମାରିଦେଇ ସାରିଲା ପରେ ତାପରେ ତରକାରୀ ରାନ୍ଧିବେ କ'ଣ, ଡାଲି ବରା ତରକାରୀ ରନ୍ଧା ହେବ। ଆଉ ଦେଖିବା, ଭିଡ଼ିଓଟା ବି ଟିକେ ଲଙ୍ଗ୍ ହେଇଗଲାଣି। ମୁଁ ବେଶୀ ଭିଡ଼ିଓ ମାନେ ଲଙ୍ଗ୍ ମାନେ ପୋଷ୍ଟ କରୁନି, ଏଇ 9-10 ମିନିଟ୍ର କରୁଛି, କାହିଁକିନା ମୋ ଡାଟା କୁଳଉନି। ହେଲା, ଚାଲ ଯିବା, ହାତ ଗୋଡ଼ ଧୋଇ ଦେଇକି ଆସିକି ଖାଇଦେବା। ଖାଇ ପିଇ ସାରିଲୁଣି ଆମେ। ବର୍ତ୍ତମାନ ଆମ ରୋଷେଇବାସ ଚାଲିଛି। ଆଉ ବର୍ତ୍ତମାନ ଚାଉଳ ଅଣା ହେଇଛି, ହବ ତରକାରୀ। ରାନ୍ଧି ସାରିଲୁଣି ନା? ଟେକେନ ଟେକେନ ଟିକେ ତରକାରୀ ବରା ହାତରେ ଟିକୁଛି।
ନା, ହାତରେ ନୁହେଁ।
ବର୍ତ୍ତମାନ କଷା ଚାଲିଛି, ପୁରା ଚିକେନ ନମ୍ବର ଦେଖାଯାଉଛି ବିଦ୍ୟାଳୟ। ଆଉ ଟିକେ ଝୋଳ କରିବୁ, ନହେଲେ ସବୁ ପାଣି ଟାଣି ନେବ ହେଲା।
ଜାଣିଛି।
ହଉ ଚାଲ, ରୋଷେଇବାସ କରିସାରନ୍ତୁ, ମୁଁ ଯାଉଛି ଗାଧେଇ ଆସିବା, ଏକାଥରେ ଖାଇବା, ଖାଇକି ମଜା ନେବା। ମାନେ ନୂଆ ବୋଉ ଫାଷ୍ଟ ରୋଷେଇ, ଦେଖିବା କେମିତି କ'ଣ ଲାଗୁଛି। ମାନେ ତା ଆଗରୁ ଯେଉଁ ଆସିଥିଲୁ ରୋଷେଇ କରିଥିଲୁ, ସେ କଥା କାହିଁ କହିପାରୁନୁ?
8 ଦିନ ହେଲା ଆସିକି ରୋଷେଇ କଲା।
ହଉ ଚାଲ ଯିବା ଗାଧେଇ ଆସେ, ଗାଧେଇ ଆସି ମିଶିକି ଖାଇବା, ଫିଷ୍ଟ ଟିକେ କରିଦେବା।
ଝିଅ ଆସିନେ ଖାଇବା।
ହଉ ତ ଫ୍ରେଣ୍ଡସ୍, ଯାଉଛି ଗାଧେଇ ଆସେ। ଆଉ ଗାଧେଇ ଆସିଲା ପରେ ଖାଇବା। ଗାଧେଇବି ନହେଲେ ଶୀତ ଦିନ, ଶୀତ ଲାଗୁଛି, ମତେ ଗାଧେଇତେ ଇଚ୍ଛା ହଉନି, ଖାଲି କହୁଛନ୍ତି ଗାଧା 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 ଗାଧା।
ମୁଁ ଏଇ ବିଲକୁ ଯାଇଥିଲି ନା ମିନି।
ହଉ ଚାଲ ଯିବା ଗାଧେଇକି ଆସିବା। ମୁଁ ଏବେ ଗାଧେଇକି ପଳେଇ ଯାଇନି ସିଧାସଳଖ, ପୁରା ଦେଖିପାରୁଥିବେ, ଖାଲି ମଥାଟା ଖାଲି ଧୋଇ ନାହିଁ। ହେ ହେ ହେ। ଆଉ ଏବେ ଭାତ, ସରି ଭାତ, ଏବେ ଆମର ତରକାରୀ ବଢ଼ା ବଢ଼ି ଚାଲିଯାଇଛି। କଲେଜରୁ ଆଉ ଜଣେ ଆସିକି ବସିଯାଇଛି। ଚାଲ ଯିବା ଜଲ୍ଦି ଜଲ୍ଦି ଭାତ ଗୁଡ଼ାକ ଖାଇଦେବା। ଖାଇସାରିକି ତାପରେ ଆଉ କିଛି ନାହିଁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ। ବାଏ ବାଏ, ଜୟ ଜଗନ୍ନାଥ।